ସେ ପାଣି ପକେଇ ତା, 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 ଆମେ ନିଜେ ବଜେଇ ନିଜେ କରିଦବା। ପାଞ୍ଚ ଭାଇ ପାଣି ବସା ତ ତାକୁ ମୁଁ ଜିଅନ୍ତା ଫାଡ଼ିଦେବି। ସିତି ପଡ଼ିତା ହଁ, ତାକୁ ବୁଲେଇ ଘିରି ଘିରି। ପାଣି ବସା ମାଇ ପାଣି କାହା।
ହେରା ଫମ୍ପା ବାଳ ମତେ ବଞ୍ଚେଇଦେଲା। ହେରା କିରା ପାଇଁ ତମେ ସେମିତି ହଉଛ? ହେରା କଥାଟାକୁ ବୁଝିପାରୁନ କିରା? ହେରା ଗଛ ବଞ୍ଚିଲେ ସିନା ଫଳ ଖାଇବୁ। ହେରା ଗଛଟାକୁ ଫାଡ଼ିଦେଲେ କିରା ଖାଇବ?
ତୋ ମନେ ଯଦି ଏଇ ଅଛି, ତୁ ତାହେଲେ ସେ ପୁତୁରାକୁ ନେଇକି ରହ। ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି।
ହେରା ରହ।
ଚାଲିଯିବି ମୁଁ।
ହେରା ବେଗୁଲି, ହେରା ତୁମର ବାଣ୍ଡର ଭୁଲ ମାରିକିରା, ହେରା ତୁମର ଛାନିଆ ହେଲା, ତୁମ ସମାଧାନ କରିଦେବି।
ଏ ଝାଡ଼ା ବାନ୍ତିଆ, ସେ ଯଦି ୱାଣ୍ଡରଫୁଲ, ମୁଁ କଣ ଝାଡ଼ା ବାନ୍ତିଆ? ମୁଁ ଯାଉଛି।
ହେରା ରହ, ହେରା ସୁନ୍ଦରୀ ରହ। ହେରା ତୁମର ବ୍ୟୁଟିଫୁଲ ମାଇକିଲା, ହେରା ରହ, ସବୁ ସମାଧାନ କରିଦେବି।
ମୁଁ ରହିବିନି, ମୁଁ
ହେରା ଛାନିଆ କିରା ପାଇଁ ହଉଛ? ହେରା ବାଳ ମାଇକିଲା ରହ ବେ। ହେରା ତୁମେ କିରା କରୁଛ କିରା? ହେରା ୟାର ଗୋସେ ଆମର କି ହଉ ରାଣ୍ଡ। ହେରା ଫାଇନାଲ କଟିବ ମୋରି ମୁଣ୍ଡ। ହେରା ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ, କୁଆଡ଼େ ବାହାରିଲ ଜ୍ୱାଇଁ ପୁଅ? ଆଁ, କୁଆଡ଼େ ବାହାରିଲ?
ହେରା କିରା କହିବ ଶ୍ୱଶୁର? ହେରା ମୋ ପଛ ଫାଟି ସବୁ 3 ଟଙ୍କା 8 ହେଇଗଲାଣି।
ତମ ପଛ ଫାଟିଗଲାଣି?
ହେରା ହଁ।
କାହିଁକି, ମୋ ସଂସ୍କାରୀ ଝିଅ ଅଛି।
ହେରା ଫାଡ଼ି ଫୁଟି ଦଉଛି।
ଆଁ, ତମର ଏ ମା ବେଙ୍ଗୁଲି।
ପରିବାର ବି
କଣ ହେଇଛି?
ବାପା।
ପୁରା କଣ ଫାଟିକି କେଳା କେଳା ହେଇଯାଇଛି?
ତମେ ବୁଝିପାରିବନି ବାପା। ବାପା, ଗୋଟେ ଠିଆ ହେଲା, ଗୋଟେ ମୁଣ୍ଡିଆ ଟିକେ ପକାଇ।
ତୁ ସଂସ୍କାରୀ ଝିଅ ଦେଖିଲ, ଏତେ ଦୁଃଖ ପରେ ମୋ ଝିଅ ସଂସ୍କାରକୁ ଭୁଲିଛି।
ହେରା ତାପରେ
ବାପା, ବାପା, ମୋ ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା।
କଣ?
ମୋ ସ୍ୱାମୀ ମାନେ ତମ ଜ୍ୱାଇଁ ଗୋଟେ ପୁତୁରା ରାକ୍ଷସୁଣୀ କାଢିକି ଘରକୁ ଆସୁଛନ୍ତି ବାପା, ଦେଖନ୍ତୁ ବାଲ।
କାଇଁ? ହେଇ! ଇଏ କିଏ ବା?
ହେରା ଯୋଉ
କାଇଁ ଏମିତି ହଉଛି?
ଏଇଟା ଜନ୍ମ କଲା ହାତୀ ଭଳିଆ ହେଇଛି।
ଏ ଇଲା ହେ, ଇଲା ତୁ କିଲା, ତୁ ଆସିକି ଏଠି ପହଞ୍ଚିଛୁ ଆଁ?
ବାପା।
ଓଲୋ।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ତୁ ମୋ ଝିଅ ସୁନ୍ଦରୀ ନୁହଁ, ତୁ ମୋ ଝିଅ ସୁନ୍ଦରୀ। ଇଏ ହେଲା ମୋ ଝିଅ।
ଏଇ ବାପା, ସେ କେବେ ତମ ଝିଅ ହେଇପାରିବନି। ତମ ଝିଅ କେବଳ ମୁଁ।
ତୋ ମା, ତମେ କଣ ମୋର ଏଇ ଦୋଟି ଝିଅ?
ଆଜ୍ଞା।
ଏ ଓଡ଼ିଶା ସାରା ବୁଲି ଆସିବ, ଚାରିଆଡ଼େ ଯଦି ଆଧାର କାର୍ଡ ଯାଞ୍ଚ କରିବ, ପ୍ରାୟ 20-30ଟା ଖଣ୍ଡ ଝିଅ ହେବେ ମୋର।
ହେଲା। ଆରେ ମାନିଲି ଶ୍ୱଶୁର, ତୁ ଏକ ନମ୍ବର ରାଣ୍ଡୁଆ ଶ୍ୱଶୁର।
ନା ନା, ମୁଁ ହେଲି ଭ୍ରାମ୍ୟମାଣ ବାପା।
ହେଲା, ଏମିତି କି?
ହଁ, ମୁଁ ଭ୍ରାମ୍ୟମାଣ ବାପା।
ହେଲା।
ଆଉ ଇଏ ହେଲା ମୋର ଭ୍ରାମ୍ୟମାଣ କନ୍ୟା।
ହେଲା, ମାନିଲି।
ଦେଖିଛ ନା, ତା ଷ୍ଟାଇଲ ଦେଖୁଛ ନା?
ହେଲା, ବଢିଆ।
ୟେକୁ ତ ଏମିତି ଦେଖୁଛ, ତା ମାକୁ ଦେଖିନ।
ଆକିରା। ଆରେ ସୁନ୍ଦରୀ କି?
ସୁନ୍ଦରୀ ମାନେ ଯେମିତି ଗୋଟେ କଳାହାଣ୍ଡିଆ ମେଘ, ସିଏ ମତେ ଅନେଇକି ହସିଦବ, ଯେମିତି କହିବୁ ବଗ ପରେ ଉଡି ଯାଉଛନ୍ତି।
ଆରେ ଏମିତି କି?
ଏତେ ସୁନ୍ଦରୀ।
ମୋର ଝିଅ।
ଏଠି ଚଳିବ।
ନା।
ତମେ ସୁନ୍ଦରୀ କି ବାହା ହେଇ ପଡିଛ?
ଆରେ ଟିକେ ଅନ୍ୟ ମନୁଷ୍ୟରେ ଭୁଲ ଭାଲ ହେଇଗଲା।
କଣ?
ଶ୍ୱଶୁର, ଏ ସୁଭଦ୍ରା ଯୋଜନା ସବୁ ଗୋଲମାଲ କଲା। ଆରେ ଇଏ ପାଇବ 5000, ସେ ପାଇବ 5000, ଆରେ ମିଶିଲା ବେଳକୁ 10,000। ଆରେ 10,000 ପାଇଲେ ସିଧା ଅଣ୍ଡା ବେପାର କରିବି।
ଏ ଜ୍ୱାଇଁ ପୁଅ, ଇଏ ତମ ଅଣ୍ଡା ଇଏ ଫଟେଇ ଦେବେ।
କିରା? ଆରେ କିରା ପାଇଁ ଫଟେଇବେ?
ସେ କଥାରେ କହିଛି, ଯୋଡ଼ା ଭାଜା ଯାହାର, ନୀତି କଞ୍ଚା ତାର।
ଆରେ କିଛି ହବନି।
ଆଁ? ତମେ ବାହା ତ ସମ୍ଭାଳି ପାରିବନି।
ଆରେ ସମ୍ଭାଳି ପାରିବିନି କିରା? ଆରେ ଶ୍ୱଶୁର, ଆରେ ତମେ ଖାଲି ବସିକି ଦେଖ, ଆରେ ଏ ଦିଟାକୁ କେମିତି ସମ୍ଭାଳୁଛି।
ହଉ, ଦେଖିବା କେମିତି ସମ୍ଭାଳୁଛ।
ଆରେ ଖାଲି ବସିକି ଦେଖ।
ଏଇ ବାପା, ମୋ କଥା ଟିକେ ଶୁଣ। ଆଉ କିଛି ବି ଲାଭ ନାହିଁ ବାପା। ତମେ ଆସିଛ, ଭଲ କରିଛ। ମୁଁ ଜାଣିଛି ସେ କେବେ ବି ସମ୍ଭାଳି ପାରିବନି।
ହଁ, ପାରିବି।
ଦେଖିପାରୁଛ ନା ନାଇଁ, ସେ ବାଞ୍ଝ ମାରିକି ନିଆଁକୁ କେନ୍ତା ହେଇଛି? ସେ ଏମିତି କହୁଛନ୍ତି। ତମେ ଆସି ତ ଭଲ କରିଛ, ସବୁ ଜିନିଷକୁ ବାପା ତମେ ଦି ଭାଗ କରିଦିଅ।
ଓହୋ, ତାହେଲେ ଠିକ ଅଛି। ମୋ ବଡ ଝିଅ ତାର କଥା କହିଛି, ତା କଥା ରଖିବା। ଇଲୋ ମା।
ଆଜ୍ଞା ବାବା।
ଘର ବାଡି ଖାଦ୍ୟପେୟ ଏକୁ ସିନା ସବୁ ମୁଁ ଦି ଭାଗ କରିଦେବି, ହେଲେ ଏ ସାରଥି ମାର୍କାକୁ କେମିତି ଦି ଭାଗ କରିବି?
କାହିଁକି ହବନି? ହବ ନା। ହଁ, କାହିଁ ହବନି? ସ୍ୱାମୀ ପାଳି କରିଦବ, ତାର ଅଧା ଦିନ ଆଉ ମୋର ଅଧା ଦିନ।
ବାह ବାହ ବାହ, ତୁ ନାରୀ ନେତ୍ରୀ ହେଲା ଭଳିଆ ତୋର ଆଇଡିଆ ଅଛି। ଆଁ? ଠିକ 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 ଠିକ। ହଉ ଦେଖ, ସପ୍ତାହ ଗଲା 7 ଦିନ, 7 ଦିନରେ ବେଗୁନି, ତୋର 4 ଦିନ, ତାର 3 ଦିନ।
ନାଇଁ ବାପା, ମୋର 4 ଦିନ, ସେ ଗ୍ୟାସ ଟାଙ୍କିର 3 ଦିନ।
ନା, ସିଏ ବଡ, ସେ ବଡ, ସେ ଗୋଟେ ଜ୍ୟେଷ୍ଠୀ ଭାଗ କରୁଛନ୍ତି ତମେ। ମୁଁ ଭାଗ କରିଦଉଛି।
ହେରା କିରା ଭାଗ କରୁଛ? ହେରା ତୁମେ ମଣିଷ ନା ବିଜୁ ପକ୍କା ଘର?
ମୁଁ ବା ତମ ଶ୍ୱଶୁର।
ଶ୍ୱଶୁର ନା ଅସୁର?
କାହିଁକି?
ହେରା ଶ୍ୱଶୁର ହେଇକି ଜ୍ୱାଇଁ ପ୍ରତି କେତେ ଅନ୍ୟାୟ ହଉଥିଲା। ହେରା ତୁମ ବଡ ଝିଅକୁ କହିଲ 4 ଦିନ, ହେରା ସାନ ଝିଅକୁ କହିଲ 3 ଦିନ, ହେରା ମିଶିଲା ବେଳକୁ 7 ଦିନ। ହେରା 7 ଦିନ ମୁଇଁ ଖଟିଲା ଆଉ ମୋ ଅବସ୍ଥା ରହିବନି। ହେରା ମୁଇଁ କିରା କହୁଥିଲି ଶ୍ୱଶୁର, ହେରା ମତେ ଗୋଟେ ଦିନ ଛୁଟି ଦିଅ, ଟିକେ ରେଷ୍ଟ ନେବି।
ହଁ, ଇଏ ତମର ଗୋଟେ ଇଏ କମ୍ପାନୀ ଭଳିଆ ଚାଲିବ ଆଉ। ତେଣୁ ଏ ସବୁ ଚାକିରିର ଛୁଟି ଅଛି। ତେଣୁ ଏ ଚାକିରିରେ ଗୋଟେ ଦିନ ଛୁଟି ଚାହୁଁଛ?
ହେଲା, ହଁ।
ହଉ, ଗୁରୁବାର ଦିନଟା ଛୁଟି।
ଆରେ ଗୁରୁବାର ଛୁଟି କି? I am very happy.
ଛୁଟି ତୋର 3 ଦିନ, 4 ଦିନ ହେଇଗଲା ପଇସା, ଆଉ କିଛି ଅସୁବିଧା ନାହିଁ। ମୁଁ ଆସୁଛି, ଆଗକୁ ଦେଖାଯାଉ କଣ ହଉଛି।
କିଛି ହବ ନାହିଁ।
ଏଇ ସୁନ୍ଦରୀ, ତୁ ଟିକେ ରୋଷେଇ ବସା, ମୁଁ ଯାଉଛି ଟିକେ ମାରିଦେଇ।
ଆଜ୍ଞା।
ଯାଇକି ଆସ। କିରା ଖାଇକି ଆଲୁ ଆମ ଶ୍ୱଶୁର ପାଇଁ ରୋଷେଇ କରୁଛି ଗିଳିବ।
ଦେଖିଲୁ ତ, my father going to अंदर, मुझे बुलाएंगे, खाना खाएंगे, देखेंगे। Understand? I think ବୁଝିପାରିନୁ ତୁ।
ଟିକେ ଆସ ତ, କିରା ଖାଇ ଖାଇ ତାକୁ।